9:30, 9ଟା 9:30 ହେବ, ଆମର ହେଡ଼୍ ଅଫିସ୍ PCC ଅଫିସରୁ ଗୋଟେ ଖବର ଆସିଥିଲା ଯେ ଆପଣଙ୍କର ରେଞ୍ଜର ସିପାଲି ଏରିଆ ନିକଟସ୍ଥ ନାମକଣ୍ଡା ଗ୍ରାମରେ ଏକ ବଜ୍ରକାପ୍ତା ଅଛି, ଆପଣମାନେ ସେଠିକୁ ଷ୍ଟାଫ୍ ନେଇକି ଅତି ଶୀଘ୍ର ଯାଇକିନା ତାକୁ ରେଡ୍ କରନ୍ତୁ। ତା ଡିଟେଲ୍ ଇନଫର୍ମେସନ୍ ବି ଆମକୁ ଦେଇଥିଲେ। ସେଇ ହିସାବରେ ରାତି ପ୍ରାୟ 10ଟା ବେଳକୁ ଆମେ ଏଠି ମୋ ରେଞ୍ଜ ଷ୍ଟାଫ୍କୁ ଧରିକି ମୁଁ ଯାଇଥିଲି। ଆମେ ଟିମ୍ରେ ଯାଇଥିଲୁ 16 ଜଣ ଖଣ୍ଡେ। ହେଲେ ଯେଉଁଠି ଆମକୁ ଯେଉଁ ସ୍ପଟ୍ ବିଷୟରେ ସେମାନେ ଯେଉଁ ଧାରଣା ଦେଇଥିଲେ, ସେଇ ହିସାବରେ ଆମ ନାମକଣ୍ଡା ଗାଁ ପାଖ ଯାଇକି ଯେଉଁ ଗୋଟେ ନିଛାଟିଆ ଜାଗା, ଯେଉଁ ଧାନ କଳା ଜାଗାରେ ସେମାନେ ଯେଉଁ ବ୍ୟବସାୟୀ ବା ଗାଁ ଲୋକ ଯେଉଁ ବଜ୍ରକାପ୍ତା ରଖିଥିଲେ, ସେଇଠିକି ଆମେ ଯାଇ ପହଞ୍ଚିଥିଲୁ। ସେ ଜାଗା ଗଲାବେଳେ ଦେଖିଲୁ ଯେ ପାଖାପାଖି 15 ଜଣରୁ 16 ଲୋକ ଖଣ୍ଡେ ଶୋଇଛନ୍ତି ଆଉ ବଜ୍ରକାପ୍ତା ତାକୁ ଆମେ ମଧ୍ୟ ରେସ୍କ୍ୟୁ କରିଥିଲୁ। ସେ କିଛି ବାଟ ଆଣିଲା ପରେ ସେମାନେ ଆମକୁ ସଂଘବଦ୍ଧ ଭାବରେ ଗାଁ ଲୋକ ଡାକିକି ଆମକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଆମର ପାଖାପାଖି 7ରୁ 8 ଜଣଙ୍କର ଷ୍ଟାଫ୍ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ମୋ ସହିତ ମୁଁ ବି ନିଜେ ଇଞ୍ଜୁର୍ଡ଼ ହେଇଛି, ତା ସହିତ ମୋର ଡ୍ରାଇଭର ବି ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି। ହଁ, ସମସ୍ତେ ଗ୍ରାମବାସୀ ଥିଲେ। ତା ସହିତ ପୁଣି ସେମାନେ ଗାଁ ଲୋକ ମଧ୍ୟ ଡାକିଲେ। ତାପରେ ଏମିତିକି ପାଖାପାଖି ସେ ଆସିଲେ ଗୋଟେ 50ରୁ 60 ଜଣ ପାଖାପାଖି। ଯେତେବେଳେ ଗ୍ୟାଦରିଂ ହେଲେ, ଆମେ ଆଉ ସକ୍ଷମ ହେଇପାରିଲୁ ନାହିଁ ସେ ଜାଗାରୁ ଯେଉଁ ଆମର ବଜ୍ରକାପ୍ତାଟାକୁ ରେସ୍କ୍ୟୁ କରି ଆଣିବା ପାଇଁ। ବାଧ୍ୟ ହେଇକି ଆମେ ଛାଡ଼ିକି ଆମର ନିଜର ପ୍ରାଣ ରକ୍ଷା କରିବା ପାଇଁ ଷ୍ଟାଫ୍ ମୁଁ ଡାକିକି ତାପରେ ଆମେ ସେ ସ୍ଥାନ ଛାଡ଼ି ତାପରେ ଆମେ ଆସିକି ରାତିରେ ତ ମେଡ଼ିକାଲ ଟ୍ରିଟମେଣ୍ଟ ହେଲୁ। ତାପରେ ସକାଳ ଆମର ହାୟର ଅଥରିଟି DO ସାର୍ଙ୍କୁ ବି ଜଣାଇଥିଲୁ। ଏମିତି ଜଣାଇଲା ପରେ ବର୍ତ୍ତମାନ ତାକୁ ଥାନାରେ ମଧ୍ୟ FIR ଦିଆଯାଇଛି। ତାପରେ ଆମର DO sir ମଧ୍ୟ ଏବେ ସବୁ ପୋଲିସ ପର୍ସନାଲ ମଧ୍ୟ ପଠାଉଛନ୍ତି ସେ ଜାଗାକୁ। ଆମର ଏଣ୍ଟାୟାର ଡିଭିଜନର ସବୁ ରେଞ୍ଜ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ଗାଁକୁ ଯାଇକି ସେଇଠି ପୁରା ରେଡ୍ କରାହେବ। ତା ସହିତ BSF ମଧ୍ୟ ଇନଫର୍ମ କରାହେଇଛି ସମସ୍ତେ କୋଅପରେଟ୍ କରିବା ପାଇଁ। ଆଉ କେମିତି ସେଟା ରେସ୍କ୍ୟୁ କରାହେବ, ଆଉ ଗାଁରେ ଯେଉଁମାନେ ଏଇ ଘଟଣାରେ ଯଦି ସମ୍ପୃକ୍ତ ଅଛନ୍ତି ସେମାନେ କେମିତି ଆରେଷ୍ଟ କରାହେବ, ସେ ବିଷୟରେ ମଧ୍ୟ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଚାଲିଛି।